ବଲାଙ୍ଗୀର ବିଧାୟକ ତଥା ଓଡ଼ିଶା ବିଧାନସଭାର ବିଧାୟକ ଦଳ ନେତା ନରସିଂହ ମିଶ୍ର ଆକସ୍ମିକ ଭାବରେ ଦେଓଗାଁ ଧାନ ମଣ୍ଡିକୁ ଯାଇଥିଲେ। ସ୍ଥାନୀୟ ଚାଷୀମାନଙ୍କ ସହିତ ଆଲୋଚନା କରି ଧାନର ମାନ ପରଖିବା ସହିତ ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଚାଷୀମାନେ କିଭଳି ଭାବରେ ସୁବିଧାରେ ଧାନ ଆଣି ଉଚିତ ମୂଲ୍ୟରେ ଟଙ୍କା ପାଇପାରିବେ, ସେ ନେଇ ଦେଓଗାଁ ମଣ୍ଡିର ସମ୍ପାଦକ ରାମକୃଷ୍ଣ ସାହୁଙ୍କୁ ତାଗିଦ କରିଥିଲେ।
ବିଧାୟକ ମହୋଦୟ ଆସିକରି ଆମର ମଣ୍ଡି ପରିଦର୍ଶନ କଲେ ଆଉ ଦେଖିଲେ ଯେ ଆମର ଧାନ ଠିକ୍ ହିସାବେ ଚାଲିଛି ପରିଚାଳନା, ଧାନ ମଣ୍ଡି ପ୍ରକ୍ରିୟାଟା। ଆଉ ଆମକୁ, ଆମର ଚାଷୀମାନଙ୍କୁ ମୋତେ କେତେ ଉଦ୍ବୋଧନ ଦେଲେ ଏଇ ଧାନ କ୍ରୟ ସମ୍ବନ୍ଧରେ, ଆଉ ସେ ଇନୁ ଗଲେ।
ଦେଖୁନ୍, ରାଜ୍ୟ ସରକାର କହୁଛନ୍ ଯେ ବିନା କଟନୀ ଛଟନୀରେ ଧାନ ଉଠୁଛି, କିନ୍ତୁ ଚାଷୀମାନେ ଅଭିଯୋଗ କରୁଛନ୍ ଯେ 3ରୁ 4 କେଜି ଧାନ କଟୁଛି କୁଇଣ୍ଟାଲକୁ। ତ ଆପଣ ବିଷୟରେ କାଣା କହିବେ?
ନାଇଁ, ଆମର ନା କିଛି ନାଇଁନ ସାର୍। ଆମେ ଧାନ ଆସିଲେ ଆମେ କ୍ୱାଲିଟି ଟେଷ୍ଟ କରସୁଁ। କ୍ୱାଲିଟି ଟେଷ୍ଟ କଲା ପରେ ଯଦି FAQ ଧାନ ହେଲେ ରଖ୍ସୁଁ, ନନ୍ FAQ ଧାନ ହେଲେ ରିଜେକ୍ଟ କରସୁଁ। ଆମର ହାତେ କଟନୀ ଛଟନୀ କିଛି ନାଇଁନ। ସେମାନଙ୍କୁ FAQ କରବାର୍ କାଜେ ଫେର୍ ଚାନ୍ସ ଦେସୁଁ। FAQ କରିକରି ଆସିଲା ପରେ ଆମେ ତାକର୍ ଧାନକେ ଫେର୍ କ୍ରୟ କରସୁଁ।